10 ଦିନ ହଉ, 15 ଦିନ ହଉ, ଆପଣମାନେ ଫାଇନାଲ କରିବେ।
ଆପଣମାନେ ସଜେସନ ଦେବେ କେମିତି କୋଉ ଦିନ କରାହବ, କେମିତି କରାହବ।
କୌଣସି ଆପଣମାନଙ୍କ ଅଞ୍ଚଳର ବିକାଶ ଆପଣମାନଙ୍କ ମତାମତ ବିନା ହେଇପାରିବ ନାହିଁ।
ସବୁଠୁ ବେଶୀ ଅସୁବିଧା ଆଜ୍ଞା ଏଜୁକେସନ ପାଇଁ। ଆମର ଯୋଉ ଏଜୁକେସନ ପାଇଁ ଯୋଉ ଦାୟିତ୍ୱରେ ଅଛନ୍ତି ଡିଓ, ସିଏ ଏତେ ମାନେ ଇଏ କରୁଛି, କୌଣସି ପ୍ରକାର ଆମ ସ୍କୁଲକୁ ଧ୍ୟାନ ଦଉନାହାନ୍ତି।
ଆଜ୍ଞା ଦେଖନ୍ତୁ, ଡିଓ କଲେକ୍ଟରଙ୍କ ଉପରେ, ଡିଓ କଲେକ୍ଟର ସାର୍ଙ୍କ ଉପରେ କି ନା, ତ ଆପଣ ଡାଇରେକ୍ଟ କଲେକ୍ଟର ସାଙ୍ଗରେ କଥା ହେବେ, ତ ଡିଓ କଣ କରିବେ? ତଥାପି ସେଦିନ ସେ ମିଟିଂରେ ଡିଓ ବି ପ୍ରେଜେଣ୍ଟ ରହିବେ।
ନାକାବାମାଳି ପଞ୍ଚାୟତ ପାଇଁ ମୁଇଁ ତାକୁ 15 ଥର କହିଛି ଆଜ୍ଞା, ସାତଟା ସ୍କୁଲ ଟୋଟାଲ ଖୋଲା ହଉନି ଆଜ୍ଞା। ଆପଣ ଗୋଟେ ଯାଇକିରି ଇଏ କରନ୍ତୁ। ବିଡିଓ ସାର୍ ଯାଇଥିଲେ, ଆମର ନେଇକିରି ଯାଇଥିଲେ ଆମଲିବେଡ଼ା, ଆହୁରି ଆମର ଗଙ୍ଗାପଡ଼ା, ଛୁରୀପଡ଼ା, ଏ ସ୍କୁଲରେ ଟୋଟାଲ ହଉନି। ଆଜିକେ ମାନେ ଡିଓକୁ କହିକିରି 20 ଦିନ ହେଲା ସାର୍, ସେଠି ସ୍କୁଲ ମାଷ୍ଟର ଗୋଟେ ପହଞ୍ଚି ପାରୁନି ଯାଇ।
ବୁଝିଲି ଆପଣଙ୍କ।
ଆଉ ଯୋଉମାନଙ୍କର ପୋଷ୍ଟିଂ ହେଇଛି, ସ୍କୁଲ ଯାଉନାହାନ୍ତି, ଠକିକି ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଡିଓକୁ କହିଲି, ଇନକେସ୍ ଆଜ୍ଞା 15 ଦିନ, ଗୋଟେ ମାସରେ ଗୋଟେ 15 ଦିନ ଯାଇକିରି କ୍ଲାସରେ ରୁହନ୍ତୁ, ବେଶୀ ଦରକାର ନାହିଁ।
ସେମାନେ କାହିଁ 30 30 ସେମାନେ
15 ଦିନ। 30 ଦିନ ଯାଉନାହାନ୍ତି ସାର୍। ମାଷ୍ଟର ମାନଙ୍କୁ ପଚାରିଲେ ଡିଓକୁ କହୁଛନ୍ତି ଆମେ 6000 7000 ଟଙ୍କା ଦଉଛୁ ବୋଲୁଛନ୍ତି।
ମୁଁ 30 ଦିନ
କାରଣ ଆଜ୍ଞା ମାଷ୍ଟର ମାନଙ୍କୁ ବହୁତ ପଚାରିଲୁ।
ଶୁଣିଲି ମଦନ ବାବୁ।
ସେ କହିଲେ 6000 7000 ଲେଖା ଆମେ ଡିଓକୁ ପଇସା ଦଉଛୁ କହୁଛନ୍ତି। ତାର ଗୋଟେ କାମ ହେଲାନି, ଖାଲି ଦଳା ବାଦଳ, ଏପଟ ଲୋକ ସେପଟ ନେବ, ସେପଟ ଲୋକ ଏପଟ ନେବ। 60,000 ଲେଖା ଗୋଟେ ଗୋଟେ ଲୋକ ଚେଞ୍ଜ ଚାଞ୍ଜ କରିବା।
ଏଇଠି ଆମେ ସବୁ ଡିସ୍କସନ କରିପାରିବାନି। ଯାହା ବି ସମସ୍ୟା ଅଛି, ଆମର ଅଥରିଟି ଅଛନ୍ତି, ତାଙ୍କ ପାଖରେ ଆପଣ କରିବେ।
ଆମର ଯୋଉ ପ୍ରଶାସନ ଗୋଟେ ଦେଖନ୍ତି ଆଜ୍ଞା, ଏଜୁକେସନ ପାଇଁ ଟିକେ ଧ୍ୟାନ ରଖନ୍ତୁ। ଆମେ ଏଠି କିଛି କରିବାର ଦରକାର। ଏଜୁକେସନ ଯେମିତି ଆମେ ସରକାର ବାରମ୍ବାର କହୁଛି ଏଜୁକେସନ ପାଇଁ। ଆମକୁ ମେନ୍ ଦରକାର ଶିକ୍ଷିତ ଅଭାବ ଯୋଗୁଁ ଏସବୁ ଆମକୁ ଶିକ୍ଷିତ ଅଭାବ ବୋଲି ଏତେ ବୁଝାଉଛନ୍ତି ସାର୍, ଆମେ ବୁଝିପାରୁନୁ। ଆପଣ ଯୋଉ ଗାଇଡରେ ବୁଝାଉଛ, ଆମେ ଶିକ୍ଷିତ ଅଭାବ। ଯଦି ଶିକ୍ଷିତ ଥାନ୍ତୁ
ଆପଣମାନେ ଶିକ୍ଷାକୁ ସେତିକି ଗୁରୁତ୍ୱର ସହିତ ନେଉଛନ୍ତି, ତେଣୁକରି ଆପଣମାନେ ଏଠି ଡିମାଣ୍ଡ ଆସିବ ଆମକୁ ଶିକ୍ଷା ଦରକାର। ଆପଣମାନେ ଶିକ୍ଷିତ ଲୋକ।
ଏତିକି ଲୋକ ସାର୍ ଯଦି ଶିଖିଥାନ୍ତେ, କିଛି ଗୋଟେ ଲାଇନ୍ ଜାଣିଥାନ୍ତେ, ଆପଣ ଯେତିକି କରିଥାନ୍ତେ କଲେକ୍ଟର ଆମେ ଯାଇ କଣ କରିବୁ? କିଛି ଉପାୟ ନାହିଁ ଆଜ୍ଞା। ଯୋଉ ଏଠି ସବ୍ କଲେକ୍ଟର ଆଜ୍ଞା ଆସୁଛନ୍ତି, ଆମେ ଯିବୁ ସବ୍ କଲେକ୍ଟର ପାଖ ଭେଟିବୁ।
ଫିର ବି ବାବୁ
ଇମିଡ଼ିଏଟଲି ମାଷ୍ଟର କିଛି ନା କିଛି ଚାରି ପାଞ୍ଚଟା ଆଇବାର ତାପରେ 15 ଦିନ ଭିତରେ ମେଡିକାଲଟା 10 ତାରିଖ। ଆରେ ମେଡିକାଲ ଏଟା ଚାଲିଲାନି, ଶସ୍ତାରେ ଚାଲିଲାନି। ଗଭର୍ଣ୍ଣମେଣ୍ଟ କେ ତାକତ ଅଛି କି ନାଇଁ କି ନାଇଁ।
କୋଉ ମାଷ୍ଟରକୁ ଯଦି ପଚାରେ କଣ ସାର୍ 11ଟା ହେଲାଣି ବୋଲି କହିଲେ, ନାହିଁ, ଆମେ ଯେତେବେଳେ ଚଳିବ।
ଯେଉଁମାନେ ଯାଉନାହାନ୍ତି ତାଙ୍କ।
10 ମିନିଟ୍ ପରେ ଗଲେ ହେଇଯିବ।